ମେହେରମୁଣ୍ଡା ବହୁତ ଭଲ ଲାଗିଲା। ଏଇଟା ମୋ ସେକେଣ୍ଡ ଟାଇମ୍ ଆସିଛି ଦେଖିବା ପାଇଁ ଆଣ୍ଡ ମୁଁ ସବୁ ଫ୍ରେଣ୍ଡସ୍ ମାନଙ୍କୁ ଆଜି ଧରିକି ଆସିଛି କି ଆସ ଦେଖିବା ମେହେରମୁଣ୍ଡା।
ଗୋଟେ ବୁଣାକାରକୁ ନେଇକି ସିନେମା ହେଇଛି, ତା ଉପରେ କ'ଣ କହିବେ?
ବୁଣାକାର ଆମେ ସବୁ ଦେଖୁ କି ନାଇଁ, ଆଉ ଗୋଟେ ଶାଢ଼ୀ ହେଇଗଲା ୟା ଫିର୍ କିଛି ଡ୍ରେସ୍ ହେଇଗଲା ତ ଆମେ ମାନେ କିଣିଦେଉ ମାର୍କେଟରୁ ଆଣ୍ଡ ଦେଖୁ ବହୁତ ଏକ୍ସପେନ୍ସିଭ୍ ଅଛି ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକ୍ ଗୁଡ଼ାକ, ବଟ୍ ଆମେ ତା ପଛରେ ରିଅଲ୍ ଷ୍ଟୋରିଟା ଜାଣିପାରୁନା। ତ ଏଠି ସେମାନେ ରିଅଲ୍ ଷ୍ଟୋରି ଦେଖେଇଛନ୍ତି ମେହେରମୁଣ୍ଡା ମୁଭି ମାଧ୍ୟମରେ ଆଣ୍ଡ ମୁଁ ଚାହୁଁଛି କି ବହୁତ ସାରା ଲୋକ ଆସନ୍ତୁ ଆଣ୍ଡ ଜାଣନ୍ତୁ କି ଆମ ଓଡ଼ିଶାରେ କେମିତି ମାନେ ଲୋକମାନେ କେତେ ଷ୍ଟ୍ରଗଲ୍ କରିକି ନିଜ ପ୍ରଫେସନକୁ କ୍ରିଏଟ୍ କରୁଛନ୍ତି।
ମ୍ୟାଡ଼ାମ୍, ଶାଢ଼ୀ ଆପଣ ଭଲ ପାଆନ୍ତି, ଏବେ ଅନଲାଇନ୍ କିଣିବେ ନା ଅଫଲାଇନ୍ କିଣିବେ?
ଅନଲାଇନ୍, ଅଫଲାଇନ୍ ବୋଥ୍, ଡିପେଣ୍ଡ କରେ କେଉଁ ଟାଇପ୍ର ମୁଁ ଚାହୁଁଛି ଶାଢ଼ୀ।
ଜାଣିପାରିଲେ ବୁଣାକାର ମାନେ କେତେ କଷ୍ଟ କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି?
ଆଜ୍ଞା।
କ'ଣ କହିବେ, ଫିଲ୍ମ କେତେ ଦେବେ 10ରୁ?
10ରୁ ସେମିତି ତ କହିପାରିବିନି, 10ରୁ 20 ବି ଦେଇପାରିବି ମୁଁ, କାହିଁକିନା ଏତେ ବଢ଼ିଆ ଥିଲା ମୁଭିଟା।
ଦରକାର।
ଏମିତି ମୁଭି ହିଁ ଦରକାର ଓଡ଼ିଶାକୁ, ରିଅଲ୍ ଘଟଣା ଉପରେ।